ନମସ୍କାର ଦର୍ଶକ ବନ୍ଧୁ, ଦେଶୀୟ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ଜିଲ୍ଲାପରିଷଦ ସଭ୍ୟ ପାଇଁ ବିଜେପି ଓ କଂଗ୍ରେସର ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲାରେ 26ଟି ଜିଲ୍ଲାପରିଷଦ ସଭ୍ୟ ପାଇଁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କର ନିକଟରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଗତ 2 ଦିନ ହେଲା ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ଜାରି ରହିଛି। ବିଜେପି ପକ୍ଷରୁ ତେନ୍ତଲିଖୁଣ୍ଟି ବ୍ଲକ ଜୋନ୍ 2ରେ ସନ୍ତୋଷ ପାତ୍ର, କଷାଖମୁଣ୍ଡା ବ୍ଲକ ଜୋନ୍ 1 ପଦ୍ମିନୀ ଭତ୍ରା, ପାପଡ଼ାହାଣ୍ଡି ବ୍ଲକ ଜୋନ୍ 3ରେ ତ୍ରିନାଥ ଅମନାତ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମୟରେ ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ସାଂସଦ ଇଂ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ କାହ୍ନୁ ଦାସ, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଦେବଦାସ ମାଙ୍କୁଡ଼ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ଗତକାଲି ପାପଡ଼ାହାଣ୍ଡି ବ୍ଲକ ଜୋନ୍ 2ରେ ଲିପିକା ମାଝୀ, ଝରିଗାଁ 2ରେ ହାରାବତୀ ଗଣ୍ଡ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବୁଧବାର ଦିନ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ କଷାଖମୁଣ୍ଡା ବ୍ଲକ ଜୋନ୍ 1ରେ କନକ ପୂଜାରୀ, ଜୋନ୍ 2ରେ ଚଞ୍ଚଳା ମାଝୀ, ଜୋନ୍ 3ରେ ଗୀତାମଣି ସମର, ତେନ୍ତଲିଖୁଣ୍ଟି ଜୋନ୍ 2ରେ ବସନ୍ତ ପାଣିଗ୍ରାହୀ ଓ ଦାବଗାଁ ଜୋନ୍ 1ରେ କମଳୁ ଭତ୍ରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ପିସିସି ସଭ୍ୟ ଦିଲ୍ଲୀପ ବେହେରା, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଦ୍ୱାରିକା ମହାପାତ୍ର, ଯୁବନେତା ଅବଦୁଲ ଫିରୋଜ, ବରିଷ୍ଠ ନେତା ଧରମ ସିଂ ଓ କୁଶିଆ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ସାହୁ, ନଗର ସଭାପତି ଭୀମ ହରିଜନ ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ଗତ ସୋମବାର 17 ଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଶୁକ୍ରବାର 21 ତାରିଖ ନାମାଙ୍କନର ଶେଷ ଦିବସ ରହିଛି।